ଏସବୁ କ'ଣ ହୋଇଗଲା? ଆଖି ଆଗରେ ଝିଅଟି ଏବେ ମରଣ ସହ ସଂଘର୍ଷ କରୁଛି। ଏଇ ଏବେ ଏବେ ଘରୁ ଝିଅ ବାହାରି ପଡ଼ିଥିଲା, ହେଲେ ବାଟରେ ଏମିତି ତା ସହ କାହିଁକି ହେଲା? ଝିଅର ଏଭଳି ଅବସ୍ଥା ଦେଖି ଆଉ ସହି ପାରୁନାହାନ୍ତି ପରିବାର ଲୋକେ। ଆଖି ଆଗରେ ଝିଅଟା ବହୁତ କଷ୍ଟ ପାଉଛି। ହଁ ଆଜ୍ଞା, ଏହି ଝିଅଟି ସାଇକେଲ ଯୋଗେ ପଡ଼ିଆକୁ ଖେଳିବା ପାଇଁ ଯାଉଥିବା ସମୟରେ ତା ସହ ଘଟିଯାଇଛି ବଡ଼ ଅଘଟଣ। ସାଇକେଲରେ ଯାଉଥିବା ସମୟରେ ବାଟରେ ଖସି ପଡ଼ିଲା କୁନି ଝିଅଟି, ଆଉ ତାପରେ ଝିଅଟି ଗୁରୁତର ହୋଇଗଲା। ଏନେଇ ସଙ୍ଗେ ସଙ୍ଗେ ଝିଅଟିକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଝିଅର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହୋଇଯାଇଛି। ଝିଅଟି ଏବେ ମରଣ ସହ ଲଢ଼େଇ କରୁଛି। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନରେ ଥିବା କରକଚିଆ ପଞ୍ଚାୟତର ଅଣ୍ଡିଆଟିକରା ଗ୍ରାମରେ ଘଟିଯାଇଛି ଦୁଃଖଦ ଖବର। ଏହି ଝିଅଟି ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ସ୍କୁଲ ଛୁଟି ଥିବାରୁ ସେ ଖେଳିବା ପାଇଁ ବାହାରି ପଡ଼ିଥିଲେ ପଡ଼ିଆକୁ। ହେଲେ ବାଟରେ ସାଇକେଲରୁ ଖସି ପଡ଼ିବାରୁ ସେ ଏବେ ଗୁରୁତର ହୋଇଯାଇଛନ୍ତି।
ଛୁଆ ନା ଏବେ ପାଇଁ ସେ 4ଟା ବେଳେ, ସେ 4ଟା ସମୟରେ ପିଲାମାନେ କ'ଣ ଖେଳା ଖେଳି କରନ୍ତି, ବୁଲାବୁଲି କରନ୍ତି, ସେମିତି କ'ଣ ସାଇକେଲ ଧରିକି ସେ ରାସ୍ତାରେ ବୁଲୁଥିଲେ। ଆଉ ସେମିତି କ'ଣ କେମିତି ଛୁଆ ପିଲାଙ୍କର ଲୋକ
ମାନେ ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି?
ଗୋଟେ ଝିଅ ମୁଁ ଫିଲିଂ କରିକି ସେ ଛୋଟ।
ତେବେ ଡାକ୍ତରଖାନାରେ ଝିଅଟି ଏବେ ଚିକିତ୍ସିତ ହେଉଛନ୍ତି। ତେବେ ଝିଅଟି କ୍ଷେତ୍ରରେ ହଠାତ୍ ଏଭଳି ଘଟିଯିବାରୁ ପୁରା ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।